ଜାତୀୟ ସ୍ତରରେ କୁଶଳେଶ୍ୱର କଲେଜର ସଫଳତା। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ଓ ରୋଭର ସ୍ୱେଚ୍ଛାସେବୀମାନେ ଜାତୀୟ ସ୍ତରରେ ସଫଳତା ଅର୍ଜନ କରିଛନ୍ତି। ତାମିଲନାଡୁ ରାଜ୍ୟର ତିରୁଚିରାପଲ୍ଲୀଠାରେ ଅନୁଷ୍ଠିତ ଜାତୀୟ ସ୍କାଉଟ୍ ଜାମ୍ବୋରିର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଇ ଏହି ସଫଳତା ସେ ହାସଲ କରିଛନ୍ତି। ରୋଭର ସ୍କାଉଟ୍ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟ ତୋରଣ, ପ୍ୟାରେଡ୍, ଶାରୀରିକ ପ୍ରଦର୍ଶନ, ଫ୍ୟାସନ୍ ଶୋ, ରାଜ୍ୟସ୍ତରୀୟ ମେଳା, ଲୋକନୃତ୍ୟ, ଶିବିର ହସ୍ତଶିଳ୍ପରେ ଏ ଗ୍ରେଡ୍, ଖାଦ୍ୟ ରୋଷେଇ, କଲର ପାର୍ଟି, ସ୍କିରୋଲାମରେ ବି ଗ୍ରେଡ୍ ହାସଲ କରିଛନ୍ତି। ରୋଭର ଲିଡର ଶ୍ରୀଯୁକ୍ତ ସାହୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଉଦ୍ବୋଧନ ଦେଇ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଉତ୍ସବରେ ସାରା ଦେଶରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦାନ ଦେଇଥିଲେ। ରୋଭର ସ୍ୱେଚ୍ଛାସେବୀମାନଙ୍କ ସଫଳତା ପାଇଁ କଲେଜର ଅଧ୍ୟକ୍ଷ ଭବାନୀ ପ୍ରସାଦ ବଳ ଅଭିନନ୍ଦନ ଜଣାଇଛନ୍ତି। Bureau report, OTN TV.
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଚିହ୍ନ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଚିହ୍ନ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ।